ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ରାଜଧାନୀରେ ଶିକ୍ଷକ ଓ ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଛି ଧାରଣା ଓ ଧର୍ମଘଟ। ଠିକ୍ ସେତିକି ବେଳେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଭିନ୍ନ ଜିଲ୍ଲା ଓ ବ୍ଲକରେ ଆନ୍ଦୋଳନ କରାଯାଇଛି। ଗାଁ ସାଥୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଏବଂ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦେଇଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ଗାଁ ସାଥୀଙ୍କ ଦାବି। ଗାଁ ସାଥୀ ଏବଂ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସାରା ରାଜ୍ୟରେ ଆଜି ଜିଲ୍ଲା ମୁଖ୍ୟାଳୟ ଏବଂ ବ୍ଲକ ସ୍ତରରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ତ ଏ ଦାବି ଆଜିର ନୁହଁ, ଏ ଦାବି ଅନେକ ଦିନର। ରାଜ୍ୟ ସରକାରଙ୍କ ସହିତ ଅନେକ ଥର ଆଲୋଚନା ହୋଇଛି। ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଯେଉଁଥିପାଇଁ ସଂଘ ତରଫରୁ ବା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ସାରା ରାଜ୍ୟରେ ଏଭଳି ଆନ୍ଦୋଳନ କରାଯାଇଛି, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ସଭାପତି ଓଡ଼ିଶା। ଆମ ସହିତ ଅଛନ୍ତି ପ୍ରଭାତ ମହାନ୍ତି, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ମହାସଚିବ। ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଲକ୍ଷ୍ମୀଧର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ସାରା ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ, ପ୍ରକୃତରେ କାହିଁକି କରାଯାଇଛି ଏବଂ କେତେ ଦିନ ଧରି ଆପଣମାନଙ୍କର ଦାବି ଥିଲା, ମୁଖ୍ୟ ଦାବି କ'ଣ ରହିଛି?
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଗୁରୁଜନ ଜନତା ଜନାର୍ଦ୍ଦନଙ୍କୁ ଗାଁ ସାଥୀଙ୍କର ପ୍ରଣାମ। ଆଜି ଯେଉଁ 27 ତାରିଖରେ ଯେଉଁ ଆମେ ଆନ୍ଦୋଳନ ଡାକରା ଦେଇଥିଲୁ, ଇଏ ସମସ୍ତ ଜିଲ୍ଲା ଏବଂ ବ୍ଲକ ମୁଖ୍ୟାଳୟରେ କରାଯାଇଛି। ଏ ଦାବି ଦୀର୍ଘ 8 ବର୍ଷର ଦାବି। ନିଯୁକ୍ତି ଯୋଗ୍ୟ ଗାଁ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ କମ୍ ଶିକ୍ଷାଗତ ଯୋଗ୍ୟତାରେ ଥିବା ପିଲାମାନଙ୍କୁ ମାସିକ ପ୍ରୋତ୍ସାହନ ଦାବି ନେଇକି ମୁଖ୍ୟତଃ ଆମେ ଆନ୍ଦୋଳନ ଜାରି ରଖିଛୁ। ଏଥିସହିତ ଜିଲ୍ଲା ସ୍ତରରେ ମଧ୍ୟ 12 ଦଫା ଦାବି ଆମେ ରଖିଛୁ, ଯେଉଁଟା ଜିଲ୍ଲା କଲେକ୍ଟର ପିଡିଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ତ ଏ କାର୍ଯ୍ୟକ୍ରମରେ ଆଜି ଯେଉଁମାନେ ସାରା ଓଡ଼ିଶାରେ ସହଯୋଗ କରିଛନ୍ତି, ଆମେ ସେମାନଙ୍କୁ, ସେ ଗାଁ ସାଥୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଜିର ଏ କାର୍ଯ୍ୟ ମାଧ୍ୟମରେ। କିନ୍ତୁ ବଡ଼ କଥା ହେଲା, ରାଜ୍ୟ ସରକାର ଦୀର୍ଘ 8 ବର୍ଷ ହେଲା ନିଯୁକ୍ତି ନାଁରେ ଲକ୍ଷେ ପରିବାର ଲକ୍ଷେ ବେକାର ସୃଷ୍ଟି କରିଛନ୍ତି, ଯୋଉଟାକି 2009 ଇଲେକ୍ସନକୁ ଆଖି ଆଗରେ ରଖି କେନ୍ଦ୍ରୀୟ ଗାଇଡଲାଇନକୁ ବ୍ୟତିକ୍ରମ କରି ଗାଁ ସାଥୀ ନାମକ ଯେଉଁ ପଦବୀଟି ସୃଷ୍ଟି କରିଥିଲେ, ଆଜି ତାର ଚରମ ପରିଣାମ ଭୋଗିବାକୁ ପଡୁଛି ଗାଁ ସାଥୀର ଲକ୍ଷେ ପିଲାଙ୍କୁ, ଯାହାକି ପାଠ ପଢିବାର ଜୋଶ ନାହିଁ କି ଚାକିରି କରିବାର ବୟସ ନାହିଁ। ଏଭଳି ଏକ ଜୀବନର ଦୋଛକରେ ଛିଡ଼ା ହୋଇ ଗାଁ ସାଥୀ ଆଜି ନିଯୁକ୍ତି ମାଗୁଛି ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଏଇ କଥାଟି ଯେହେତୁ କେନ୍ଦ୍ରୀୟ ଯୋଜନା ଥିଲା, ବାରମ୍ବାର କେନ୍ଦ୍ରୀୟ ସରକାରଙ୍କୁ ଦୋଷ ଦଉଥିଲେ ରାଜ୍ୟ ସରକାର। ଆମେ ଗତ ଅଗଷ୍ଟ 11 ତାରିଖରେ ଦିଲ୍ଲୀ ଯାଇଥିଲୁ 11 ଜଣ। ସେଠି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଜୀ ଏବଂ ଅପରାଜିତା ମ୍ୟାଡାମଙ୍କୁ ଭେଟି ଯୋଉ ଆଲୋଚନା ହେଲା, ତାର ନିଷ୍କର୍ଷ ମଧ୍ୟ ଆମେ ଦେଇଛୁ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ତୟାର ଯେ ସାରା ଦେଶରେ ଏଭଳି କୋଉଠି କୌଣସି ରାଜ୍ୟରେ ହେଇନାହିଁ ଯୋଉଠି ଶିକ୍ଷାଗତ ଯୋଗ୍ୟତା ଓ ବୟସର ସୀମା ସରହଦ 18ରୁ 35 ଭିତରେ ଯୁବକ ଶକ୍ତିଙ୍କୁ ଏଭଳି କୋଉଠି ଭକୁଆ ବନାଯାଇନି, ଯୋଉଟାକି ଓଡ଼ିଶାରେ ହେଇଛି। ତେଣୁ ତଥାପି ସେମାନେ ପ୍ରସ୍ତୁତ ଯେ ଆମେ କେନ୍ଦ୍ର ସରକାର ତରଫରୁ ପଲିସି ବନେଇକି ଏଭଳି ଏକ ଭୁଲର ପ୍ରାୟଶ୍ଚିତ ପାଇଁ ଆମେ ପ୍ରସ୍ତୁତ, ଆମେ ଦେଇପାରିବୁ ଅନରାରିୟମ ମାସିକ ପ୍ରୋତ୍ସାହନ। ସେଥିପାଇଁ ମଧ୍ୟ କମ୍ପ୍ଲାଏନ୍ସ ରିପୋର୍ଟ ମଗାଗଲା ବୋଲି ଆମ ଆଗରେ ନିଷ୍ପତ୍ତି ହେଲା। ସେ ରିପୋର୍ଟ ମଧ୍ୟ ଆମକୁ ଏଇ ଆଧାରରେ ମଗାଯିବ ବୋଲି ଦେଖାଇ ଦିଆଗଲା। କିନ୍ତୁ ଏପରି ସ୍ଥଳେ ଗତ ଡିସେମ୍ବର 4, 2014ରେ ବର୍ତ୍ତମାନର ପଞ୍ଚାୟତ ରାଜ ମନ୍ତ୍ରୀ ବିଧାନସଭାରେ ଥିବେ ବୋଧହୁଏ, ମୁଁ ତାଙ୍କୁ ଅନୁରୋଧ କରିବି, ମାନନୀୟ ଡକ୍ଟର ଅରୁଣ କୁମାର ସାହୁ ଜଣେ ଯୁବ ସଂଗଠକ, ସେ ବିରାଟ ବଡ଼ ଆନ୍ଦୋଳନକୁ ଭିତ୍ତି କରି ଆମେ ଯେଉଁ ଆନ୍ଦୋଳନ ଗଢ଼ି ତୋଳିଥିଲୁ 8-10 ଥର, ତାକୁ ପାଥେୟ କରିକି ସେ କହିଲେ ଯେ ଆମେ ଖୁବ୍ ଶୀଘ୍ର ଯୋଗ୍ୟ ପିଲାଙ୍କୁ ପଞ୍ଚାୟତ ରାଜରେ ଫାଙ୍କା ପଡ଼ିଥିବା ପଦପଦବୀରେ ନିଯୁକ୍ତି ଦେବା, ବାକି ଯେଉଁମାନେ କମ୍ କ୍ୱାଲିଫାଏଡ୍ ତାଙ୍କୁ ଆମେ ମାସିକ ପ୍ରୋତ୍ସାହନ ଭିତ୍ତିକ କାମ ଯୋଗାଇ ଦେବା।
ସେ କିଛି ନିର୍ଦ୍ଦିଷ୍ଟ ସମୟସୀମା ଦେଇନଥିଲେ।
ଖୁବ୍ ଶୀଘ୍ର। ଏବଂ ତାପରେ ପରେ କହୁଛି, ମାର୍ଚ୍ଚ 27 ପରବର୍ତ୍ତୀ ବିଧାନସଭା 2015ରେ ତାଙ୍କର ଜଣେ ଛାତ୍ର, ଚାନ୍ଦବାଲର ବିଧାୟକ, ମୋ ନିଜ ନିର୍ବାଚନର ବିଧାୟକ, ବିଜୁ ଛାତ୍ର ସଭାପତି, ସେ ଯେତେବେଳେ ଆମେ ତାଙ୍କ ଘର ଆଗରେ ଧାରଣା ଦେଇ ବସିଲୁ ଗଛ ମୂଳେ 3 ଦିନ, ସଙ୍ଗେ ସଙ୍ଗେ ସେ ଆମକୁ ଶିକ୍ଷକ ଭବନ ଦେଲେ ବସିବା ପାଇଁ ରାତିରେ, ଏବଂ ତା 2 ଦିନ ପରେ ପଠେଇଲେ ତାଙ୍କର ଶିଷ୍ୟଙ୍କୁ ବା ଆମ ଯୁବ ବିଧାୟକ ଚାନ୍ଦବାଲ ବିଧାୟକଙ୍କୁ। ସେ ନିଜେ ରେଡକ୍ରସ ଭବନ ଭିତରେ ଆମର ଶତାଧିକ କର୍ମକର୍ତ୍ତା ଥିଲେ। ସେ କହିଲେ ମନ୍ତ୍ରୀ ବିଧାନସଭାରେ ମତେ ପଠେଇଲେ ଯେ ନିଯୁକ୍ତିର ସମ୍ଭାବନା ସ୍ପଷ୍ଟ କରିବାରୁ ମୁଁ ଆଜି ଆସିଛି। ତା ରେକର୍ଡିଂ ମଧ୍ୟ ଆମ ପାଖରେ ଅଛି, ଆମେ ଭିଜୁଆଲ ଦେଖେଇ ପାରିବୁ। ତେଣୁ ଏଭଳି ଯୁବଶକ୍ତିଙ୍କୁ ବାରମ୍ବାର ବାରମ୍ବାର କଥା ମାଧ୍ୟମରେ, ବାକ୍ୟ ମାଧ୍ୟମରେ ବୁଲାଉଛନ୍ତି ଭୁଆଁ। ମୁଁ ଆଜି ଗୋଟେ ପ୍ରମାଣ ଦେଖାଉଛି ଏଇ ଗଣମାଧ୍ୟମ ଜରିଆରେ। ଏଇ ହେଉଛନ୍ତି ସେ ଡିସେମ୍ବର 4, 2014ର ମୁଖସାକ୍ଷୀ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ସମାଜସେବୀ କାହ୍ନୁ ବେହେରା, ଇଞ୍ଜିନିୟର କାହ୍ନୁ ବେହେରା, ଇଣ୍ଡିଆ ଆଗେନ୍ଷ୍ଟର ପ୍ରୀତି ନାୟକ ଏବଂ ଆହୁରି 2-3 ଜଣ ସମାଜସେବୀ ଆମ ସାଥିରେ ଥିଲେ, ଆମେ ବି ପ୍ରତିନିଧି ଥିଲୁ। ତ ଏମାନଙ୍କ ଉପସ୍ଥିତିରେ ମନ୍ତ୍ରୀ ସ୍ପଷ୍ଟ କଲେ ଯେ ଆମେ ଏ ପିଲାଙ୍କୁ ଖୁବ୍ ଶୀଘ୍ର ପଞ୍ଚାୟତ ରାଜରେ ଯଥାସମ୍ଭବ ନିଯୁକ୍ତି ଦେବୁ।
କିନ୍ତୁ ବର୍ତ୍ତମାନ ପାଖାପାଖି 2 ବର୍ଷ ହେଇଯିବ।
2 ବର୍ଷ ପୁରିଲା, କାମ ତ କାମ ଛାଡ଼ନ୍ତୁ, ଯୋଉଟା କାମ ହଉଛି ନରେଗାରେ ଅନେକ ଦୁର୍ନୀତିର ଦସ୍ତାବିଜ ଆମ ପାଖରେ ଅଛି। ମୟୂରଭଞ୍ଜଠୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ, ଏପଟେ ବାଲେଶ୍ୱରଠୁ ଗଞ୍ଜାମ, ମୟୂରଭଞ୍ଜଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଆମେ ରଖିଛୁ, ଯୋଉଠିକି ଲକ୍ଷ ଲକ୍ଷ କୋଟି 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 ଟଙ୍କାର ହର୍ଟିକଲଚର କାମ ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଯେ ଦେଶର ସମ୍ମାନ ଦେଉଛି କରାଯାଉଛି, ଠିକ 2 ମାସ ପରେ ସେଠି ଗଛଟିଏ ବି ନାହିଁ, ପୋଡ଼ି ଦିଆଯାଉଛି। ଇଏ ହେଉଛି ନରେଗା। ବାକି କୋଷ୍ଟାଲ ବେଲ୍ଟରେ ଆଗୁଆ କାମ କରୁଛନ୍ତି, ପରେ ବିଲ୍ କରୁଛନ୍ତି, ଯୋଉଟାକି ଧରା ଆଲିଗେସନ ଗଲେ କିଛି ନାହିଁ, ତାର ପ୍ରମାଣ ନାହିଁ। ତେଣୁ କାମ ମଧ୍ୟ ଦିଆଯାଉ ନାହିଁ। ଏବଂ ଏ ପିଲାଙ୍କୁ ଇଣ୍ଟେନ୍ସନାଲି ଦୁଇଟା ଆଇଏଏସ୍ ବ୍ରେନରେ ଯୋଉ ଶବ୍ଦ ଲେଖିଛନ୍ତି, "Those who are working satisfactorily, they are treated as may be mate", 29/5 ମସିହାର ଚିଠି, ଡିସେମ୍ବର 13, 2013ରେ। ତ ୟାର ମାନେ ହେଲା ଯିଏ ସନ୍ତୋଷଜନକ କାମ କରୁଥିବ ତାକୁ ହିଁ ଗାଁ ସାଥିରେ ମେଟ୍ କରାଯିବ, ଗୋଟେ ନୂଆ ଶବ୍ଦ ଯୋଡ଼ିଲେ। ତ କଥା ହେଲା ଏଠି ତାର ସନ୍ତୋଷଜନକ ମାପଦଣ୍ଡ କଣ?
ତାର ମାପଦଣ୍ଡ କଣ?
ତ ମୁଁ ବର୍ତ୍ତମାନ ଆରଟିଆଇରେ ବିଭିନ୍ନ ତଥ୍ୟ ଆଣିଛି। ଯୋଉ ସରକାର ନିୟମ କଲେ ଯେ ବିଡିଓ କଲେକ୍ଟର ମାସକୁ ଏତେ ଦିନ ଗାଁରେ ଶୋଇବେ, ଗାଁରେ ରହିବେ, ସାରା ଓଡିଶାରେ 90% ଏଥିରୁ ଫେଲ ମାରିଛନ୍ତି, ଏଇ ଫାଇଲରେ ଅଛି। ତ ସେମାନଙ୍କ ମାପଦଣ୍ଡ କିଏ ମାପିବ? ତେଣୁ ଗାଁ ସାଥୀ ସନ୍ତୋଷଜନକ କାମ କରିବେ, ଏଥିପାଇଁ ସାର୍ଟିଫିକେଟ କିଏ ଦବ? ବିଏ, ଏମଏ, ଏମଫିଲ, ପିଏଚଡି ପିଲାଙ୍କୁ 2008 ମସିହାରେ ଆଣିକି ଯୋଉ ଭୋକୁଆ ବନେଇଛନ୍ତି, ମୁଖ୍ୟମନ୍ତ୍ରୀ ତାର ବିଚାର କରନ୍ତୁ।
ନିଶ୍ଚିତ ଭାବରେ। ଏଇଟା ଗୋଟେ ବଡ ପ୍ରଶ୍ନ। ଆସିବି ଲକ୍ଷ୍ମୀଧର।
ଆଜିର ଦାବି।
ଆସିବି ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି। ଆପଣ ସ୍ମାରକପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ।
ଆଜିର ଦାବି।
ଯେହେତୁ ଆପଣ ଆଲୋଚନା କରିଥିଲେ ବା 4/12/2014ରେ ବର୍ତ୍ତମାନ ଯିଏ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ସେତେବେଳେ ମଧ୍ୟ ମନ୍ତ୍ରୀ ଥିଲେ, ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ନାଇଁ ଖୁବ୍ ଶୀଘ୍ର ପ୍ରତିଶ୍ରୁତି ପାଳନ କରାଯିବ, ଆପଣମାନଙ୍କ ଯୋଉ ଦାବି ଅଛି ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। ଆମ ସହିତ ଅଛନ୍ତି ପ୍ରଭାତ ମହାନ୍ତି, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଅଛନ୍ତି ମହାସଚିବ। ପ୍ରଭାତ ବାବୁ, ଯେ କୁହାଯାଏ ଯେ ଗାଁର ବିକାଶ ହେଲେ ଦେଶର ବିକାଶ ହେବ ଏବଂ ଗାଁ ସାଥୀମାନଙ୍କର ଗୋଟେ ଭୂମିକା ମଧ୍ୟ ଗାଁର ବିକାଶରେ ରହୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଶିକ୍ଷିତ ବେକାରଙ୍କୁ ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେଲା ପରେ ଗୋଟେ ଆଲୋଚନା କରାଯାଉଛି, ଉଚ୍ଚସ୍ତରୀୟ ଆଲୋଚନାରେ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ପାଳନ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ଆଜି ପୁଣି ଥରେ ଆସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି ସ୍ମାରକପତ୍ର। ତ କଣ ଆପଣ ଲକ୍ଷ୍ୟ କରୁଛନ୍ତି, ପ୍ରକୃତରେ ସେମାନଙ୍କର ଦାବି କେତେ ଯୁକ୍ତିଯୁକ୍ତ, ରାଜ୍ୟ ସରକାର କାହିଁକି ଏଭଳି କରୁଛନ୍ତି?
ଗୋଟେ କଥା ମୁଁ ମୂଳରୁ ଏଇ ଯୋଉ ଗାଁ ସାଥୀ କହନ୍ତୁ, ଆପଣଙ୍କର କେନ୍ଦୁପତ୍ର କର୍ମଚାରୀ ବି କହନ୍ତୁ, ଯେଉଁମାନେ ଦେଶର ସମୃଦ୍ଧିରେ ଭୂମିକା ନେଉଛନ୍ତି ଏବଂ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି, ଗୋଟିଏ ସଭ୍ୟ ଶିକ୍ଷିତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସରକାର ଏଇ ଯୋଉ ଅସ୍ଥାୟୀ ଠିକା ଏସବୁ ବ୍ୟବସ୍ଥା ରଖିବା କଥା ନୁହେଁ। ମୁଁ ଯେତିକି ଜାଣିଛି, ଓଡ଼ିଶାରେ କେନ୍ଦୁପତ୍ର କର୍ମଚାରୀମାନଙ୍କର ମଧ୍ୟ ଠିକ୍ ଏମିତି ସମସ୍ୟା। 3 ମାସ କାମ ଦେବେ, 30 ବର୍ଷ ଖଟେଇଲା ପରେ ସେମାନେ ଘରକୁ ଯିବେ, ସର୍ଭିସ ସିକ୍ୟୁରିଟି ନାହିଁ। ଯଦି ଏମାନଙ୍କୁ ମଧ୍ୟ ଗାଁ ସାଥୀମାନେ ମଧ୍ୟ ଯେଉଁମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ପାଇଁ କ୍ଷେତ୍ରରେ ଲାଗିଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର କର୍ତ୍ତବ୍ୟବୋଧ ରହିଛି ନା ନାହିଁ? ୟୁଜ୍ ଆଣ୍ଡ ଥ୍ରୋ ପଲିସି ଦୀର୍ଘ କିଛି ଦିନ ଧରି ରାଜ୍ୟ ସରକାର ଆପଣେଇଛନ୍ତି। ମୋ ସଂଗଠନ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି 1993 ମସିହାରୁ ଏ କଥାକୁ ଘୋର ପ୍ରତିବାଦ କରି ଆସୁଛି। ଠିକା ଅସ୍ଥାୟୀ ବ୍ୟବସ୍ଥାର ବିଲୋପ କର ଏବଂ ବେକାରମାନଙ୍କୁ କାମ ଦେବା ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ଦାୟିତ୍ୱ ଏବଂ କାମ ପାଇବା ଗୋଟିଏ ସାମ୍ବିଧାନିକ ଅଧିକାର। ସେଠି ତାକୁ ବିଚ୍ୟୁତ କରିକିରି ଠିକା, ଅସ୍ଥାୟୀ, ସ୍ଥାୟୀ ଏଇଭଳି 50-100 ପ୍ରକାର ଆଜି ବିଭ୍ରାଟ କରିଛନ୍ତି। ପିଏମଜି ଆଜି କମ୍ପୁଛି ବିଭିନ୍ନ କ୍ୟାଡର। ଏଠି ସରକାର ଯେଉଁମାନେ ମ୍ୟାନ୍ ମ୍ୟାନେଜର ଅଛନ୍ତି, ଯେଉଁମାନେ ବ୍ୟବସ୍ଥା ପରିଚାଳନା କରୁଛନ୍ତି, ସେମାନେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ କ'ଣ ପୁରଉଛନ୍ତି ଯେ ଆଜି ଦରମା କିଛି ପାଉନାହାନ୍ତି ଏମାନେ? ଦେଢ଼ ମାସ 2 ମାସ କାମ କରିବେ, 3 ମାସ କେନ୍ଦୁପତ୍ର କର୍ମଚାରୀ, ମୁନ୍ସି, ଚପରାସ, ଚେକର 3 ମାସ କାମ କରିବେ, ଆଉ କ'ଣ 9 ମାସ ନକ୍ସଲ ହେବେ ନା ଦାଦନ ଖଟିବାକୁ ଯିବେ? ସରକାର ଯୋଜନା ଉପରେ ଯୋଜନା କରୁଛି, ତଥାକଥିତ ସୋ କଲ୍ଡ ପ୍ରୋଗ୍ରାମସ, ପ୍ଲାନ୍ସ, କିନ୍ତୁ ଯେଉଁମାନେ ବାସ୍ତବରେ କାମ କରୁଛନ୍ତି, ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରୁଛନ୍ତି, ସରକାରୀ ଯୋଜନାର ସଫଳ ରୂପାୟନ କରୁଛନ୍ତି, ତାଙ୍କୁ ଅଣଦେଖା କରାଯିବା ଉଚିତ ନୁହେଁ। କାରଣ ସରକାର ମାଗଣା ଯୋଜନା କରୁଛି, ଖଟିଖିଆ ଲୋକଙ୍କ ପାଇଁ ଯୋଜନା କରୁନାହିଁ। ମାଗଣା ଯୋଜନା ଏଇଆ, ଛତା, ଜୋତା, ସାଇକେଲ, ପାଣି ବୋତଲ, ମଲା ହଜିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଭତ୍ତା ଫତ୍ତା ଏସବୁ ଦଉଛି, କିନ୍ତୁ କର୍ମଜୀବୀ ମଣିଷର ପେଟ କଥା ଚିହ୍ନିବ ନାହିଁ, ତାଙ୍କୁ ସର୍ଭିସ ଗ୍ୟାରେଣ୍ଟି ଦବ ନାହିଁ, ସର୍ଭିସ ସିକ୍ୟୁରିଟି ଦବ ନାହିଁ, ୟୁଜ୍ ଆଣ୍ଡ ଥ୍ରୋ କରିବ।
ଆକୁ ଗୋଟେ ସଭ୍ୟ ସମାଜର କୌଣସି ମଣିଷ ବରଦାସ୍ତ
ବରଦାସ୍ତ କର। ଠିକ ଅଛି, ଆସିବେ ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜେପିର ରାଜ୍ୟ ଉପସଭାପତି ତଥା ଗାଁ ସାଥୀ ସଂଘର ଉପଦେଷ୍ଟା ସମୀର ମହାନ୍ତି। ସମୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ବର୍ତ୍ତମାନ ଯୋଉ ଦାବି ବର୍ତ୍ତମାନ କରାଯାଉଛି ଗାଁ ସାଥୀ ମେଟ୍ ସଂଘ ପକ୍ଷରୁ, ଯେ ତାଙ୍କର ମୁଖ୍ୟ ଦାବି ରହିଛି ଯୋଗ୍ୟତା ଅନୁସାରେ ସ୍ଥାୟୀ ନିଯୁକ୍ତି ଏବଂ କମ୍ ଶିକ୍ଷିତ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ପର୍ଯ୍ୟାପ୍ତ ସରକାରୀ କାର୍ଯ୍ୟ ସହିତ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ। ଏଇ ଯେଉଁ ମୁଖ୍ୟ ଦାବି ନେଇକି ଆଜି ସାରା ରାଜ୍ୟରେ ଜିଲ୍ଲା ସ୍ତରରେ, ଜିଲ୍ଲା ମୁଖ୍ୟାଳୟରେ ଏବଂ ବ୍ଲକ ସ୍ତରରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ଏ ଦାବି ଆଜିର ନୁହଁ, ଅତୀତରେ ମଧ୍ୟ ଯେଉଁ କଥା କହୁଥିଲେ ଏଠି ଲକ୍ଷ୍ମୀଧର ବିଶ୍ୱାଳ ଯିଏ ଅଛନ୍ତି ଯେ 4/12/2014ରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା, ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହିତ ଆଲୋଚନା ହେଇଥିଲା। ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ। ଯେ ପ୍ରକୃତରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି, କୋଉଠି ସମସ୍ୟା ରହୁଛି?
ନାଇଁ, ପ୍ରକୃତ ପକ୍ଷେ ସରକାର, ରାଜ୍ୟ ସରକାର ମାନେ ଗ୍ରାମ ସାଥୀ ମାନଙ୍କୁ ଠକିଛନ୍ତି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ। ଭାରତ ବର୍ଷର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଗ୍ରାମ ସାଥୀ ଯୋଜନାଟି କାର୍ଯ୍ୟକାରୀ ହେଇଥିଲା। ପ୍ରକୃତ ପକ୍ଷେ ଓଡ଼ିଶା ସରକାର ଇଏ ଓଡ଼ିଶାରେ ତାଙ୍କର ବୟସର ରଖିଲେ, ତାଙ୍କୁ ବୟସର ସୀମା ରଖିଲେ, ତାଙ୍କୁ କ୍ୱାଲିଫିକେସନ ମଧ୍ୟ ତାଙ୍କ ପାଇଁ ଫିକ୍ସ କଲେ, ପିଲାମାନଙ୍କ ପାଖରେ ଆଡଭର୍ଟାଇଜମେଣ୍ଟ କାଢିଲେ, ପିଲାମାନଙ୍କ ମନରେ ଗୋଟେ ଆଶା ସଞ୍ଚାର କଲେ ଇଏ ଗୋଟେ ସରକାରୀ ଚାକିରି ବୋଲି। ତ ବାସ୍ତବିକ ପ୍ରଥମ ଦିନରୁ ରାଜ୍ୟ ସରକାର ତାଙ୍କର ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଇଏ ସମ୍ପୂର୍ଣ୍ଣ ପ୍ରକାର ବିଧିବଦ୍ଧ ଗୋଟିଏ ଯୋଜନା କଲେ, ଯାହା ଫଳରେ ଓଡ଼ିଶାରେ ସର୍ବନିମ୍ନ 12-15 ହଜାର ପିଲାମାନଙ୍କୁ ସେ ବିଧିବଦ୍ଧ ଭାବରେ ଠକିବାର ଗୋଟିଏ ଅଭିନବ କୌଶଳ ଆପଣେଇଲେ ଏବଂ ନିଜର ଯେତେବେଳେ କାର୍ଯ୍ୟ ସିଦ୍ଧି ହେଇଗଲା ସେ ପରେ ସେ ତାକୁ ପୁଣି ତାଙ୍କୁ ବିଦା କରିବା ଆରମ୍ଭ କଲେ। ଏ ପ୍ରକୃତିର ଯୋଉ ଏଭଳି ମାନସିକ ସ୍ଥିତିରେ ସେମାନଙ୍କୁ ରଖିଲେ, ଯାହା ଫଳରେ କି ସେମାନଙ୍କ ପାଖରେ ଆଉ ଦ୍ୱିତୀୟ ଅପସନ କିଛି ନଥିଲା। ସେମାନେ ରାଜ୍ୟ ସରକାରଙ୍କ ଦ୍ଵାରା ନିଯୁକ୍ତି ପ୍ରାପ୍ତ ହେଲେ ଏବଂ କାର୍ଯ୍ୟ କରିଲେ। ସେମାନଙ୍କ ମନରେ ଆଶା ରହିଲା ଯେ ଆମେ ଗୋଟିଏ ସରକାରୀ ଚାକିରି ପାଇଲୁ, ଯାହା ଫଳରେ କି ସେମାନେ ଅନ୍ୟ ସବୁ ଯୋଉ ଆଭିନ୍ୟୁଜ ତାଙ୍କ ପାଖରେ ଥିଲା ସେମାନେ ତାକୁ ଚେଷ୍ଟା କଲେ ନାହିଁ, ସମ୍ପୂର୍ଣ୍ଣ ରୂପେ ସରକାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ, ଯାହା ଫଳରେ ତାଙ୍କର ଜୀବନର ଅମୂଲ୍ୟ ସମୟ ଗୁଡିକ ଚାଲିଗଲା। ମୋ କହିବା କଥା ହଉଛି, ସରକାର ନିଜର ସ୍ୱାର୍ଥ ସାଧନ ପାଇଁ, ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଯୋଉଭଳି ଭାବରେ ପିଲାମାନଙ୍କୁ ଠକିଛନ୍ତି, ଯୁବକ ଯୁବତୀ ମାନଙ୍କୁ, ତାହା ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି କରିଛୁ, ଏମାନଙ୍କୁ ଯୋଉ ସରକାରଙ୍କର ଯୋଉ ଯୋଜନା ଅଛି ତାକୁ ସଫଳ ରୂପାୟନ କରିବା ପାଇଁ ସେମାନଙ୍କୁ କୌଣସି ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରି ତାଙ୍କୁ ପୁଣି କର୍ମ ନିଯୁକ୍ତି ଦିଆଯାଉ ଏବଂ ଗ୍ରାମାଞ୍ଚଳର ଯୋଉ ବର୍ତ୍ତମାନ ବିଭିନ୍ନ ଚତୁର୍ଦ୍ଦଶ ଅର୍ଥ କମିଶନର ଯେଉଁ ଅର୍ଥ ସବୁ ଆସି ପଞ୍ଚାୟତକୁ ପହଞ୍ଚିବ ତାର ସଫଳ ରୂପାୟନ ଯେଭଳି ହେବ, ରାଜ୍ୟ ସରକାର ସେଥିରେ ଆଉ ନିର୍ବାଚନୀ ମତଲବ ନ ରଖି ତାଙ୍କୁ କିଭଳି ରୂପେ ନିୟୋଜିତ କରିହେବ ଏବଂ ଗ୍ରାମାଞ୍ଚଳର ସମୟ ଭିତ୍ତିକ ଭିତ୍ତିଭୂମି ଗୁଡିକ ତିଆରି ହେଇପାରିବ ଏବଂ ଗ୍ରାମ ପଞ୍ଚାୟତର କୋଉଭଳି ନିଜର ରେଭିନ୍ୟୁ କଲେକ୍ସନ ହେଇପାରିବ। ରେଭିନ୍ୟୁ ବଢିଲେ ଅନେକ କଥା, ପାଣିର କଥା ଆସିଛି, ତାଙ୍କୁ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ଇଲେକ୍ଟ୍ରିକ ବିଲ୍ ଦେଇ ହେବ।
ନିଶ୍ଚିତ ଭାବରେ
ଭାରତର ଯୋଉ କଥା ଅଛି
ତ ଆମେ ଆଶା କରିବା ସମୀର ବାବୁ, ଆମେ ଆଶା କରିବା ଯେ ରାଜ୍ୟ ସରକାର ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବେ।
ନାଇଁ, ରାଜ୍ୟ ସରକାରଙ୍କ ମାନସିକତା ଉପରେ ଡିପେଣ୍ଡ କରୁଛି, ତାଙ୍କ ନିର୍ଭର କରୁଛି ରାଜ୍ୟ ସରକାରଙ୍କ ମାନସିକତା କଣ ଅଛି। କିନ୍ତୁ ପ୍ରଥମ ଦିନରୁ ରାଜ୍ୟ ସରକାର ଯେଉଁଭଳି ମାନସିକତାରେ
ପରିବର୍ତ୍ତନ ଆଣିବା ଦରକାର,
ନିଶ୍ଚିତ ରୂପେ
ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବା ଦରକାର। ସମୀର ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ ଆମ ସହିତ ଫୋନରେ। ବିଜେପି ରାଜ୍ୟ ଉପସଭାପତି ତଥା ଉପଦେଷ୍ଟା ଗାଁ ସାଥୀ ସଂଘର ସମୀର ମହାନ୍ତି, ଯେ ତାଙ୍କର ମତ ଦଉଥିଲେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଅଲଗା ଥିଲା, ଯେଉଁଥିପାଇଁ ବର୍ତ୍ତମାନ ଆଜି ଠକାମିର ଶିକାର ହୋଇଛନ୍ତି। ରାଜ୍ୟ ସରକାର ଠକିଛନ୍ତି ଗାଁ ସାଥୀରେ ଯେଉଁମାନେ କାମ କରୁଛନ୍ତି। ମୁଦ୍ଦାର ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଗାଁ ସାଥୀଙ୍କ ଦାବି ଆଜିର ମୁଦ୍ଦାର ବିଷୟ ରହିଛି। ଗାଁ ସାଥୀଙ୍କ ଦାବି ଆମେ ଆଲୋଚନା କରୁଛୁ। ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ଯିଏ ଅଛନ୍ତି ଗାଁ ସାଥୀ ମେଟ୍ ସଂଘ ଓଡ଼ିଶାର ସଭାପତି ଅଛନ୍ତି। ଲକ୍ଷ୍ମୀଧର ବାବୁ, ଆପଣ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ଯିଏ ଓଡ଼ିଶା କ୍ୟାଡର ଆଇଏଏସ୍ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ଭେଟିଥିଲେ। ତାପରେ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ମଗାଯାଇଥିଲା, ଅଗଷ୍ଟ ମାସରେ ମଗାଯାଇଥିଲା। ତାପରେ କ'ଣ ହେଲା? ଆପଣ ତାପରେ ଜାଣିଛନ୍ତି ରାଜ୍ୟ ସରକାର ଆର କିଛି ଜବାବ ଦେଇଛନ୍ତି ବା ଯଦି ଦେଇନାହାନ୍ତି ତାହେଲେ କେବେ ଦେବେ? ଆପଣଙ୍କ ପାଖରେ କ'ଣ ସୂଚନା ଅଛି ଏ ସମ୍ପର୍କରେ?
ଆମ ପାଖରେ ଯାହା ସୂଚନା ଅଛି, ଆମେ ସେ କମ୍ପ୍ଲାଏନ୍ସ ରିପୋର୍ଟର କପି କେବେ ଆଖିରେ ଦେଖିନାହୁଁ, କିନ୍ତୁ ଯାହା ନିଷ୍ପତ୍ତି ହେଲା ସେଠିକାର ଆମେ ସେତିକି କହିଲୁ। ବାକି ତା ପରଦିନ ଅପରାଜିତା ମ୍ୟାଡାମକୁ ଆମେ ଯାଇକି 163 କୃଷି ଭବନରେ ଭେଟିଥିଲୁ। ସେ ଆମକୁ ଦେଖେଇଲେ, ଏଇଟା ହଉଛି ତମ ରିପୋର୍ଟ ଯାଉଛି ଓଡ଼ିଶାକୁ। ଏବଂ ତାପରେ ଆମେ ବାରମ୍ବାର ଯୋଗାଯୋଗ କରୁଛୁ। ତ ୟା ପରେ ଓଡ଼ିଶା ସରକାର କ'ଣ ଷ୍ଟେପ୍ ନେଲେ ଆମେ ୟା ଉପରେ ସ୍ପଷ୍ଟ ହେଇନାହୁଁ, ଏକ କଥା। ବାକି କଥା ହେଲା, ଆମେ ବର୍ତ୍ତମାନ ସୁଦ୍ଧା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିବେଦନ ଜାରି ରଖିଛୁ ଏବଂ ଆମର ପ୍ରୟାସ ମଧ୍ୟ ଉଭୟ କ୍ଷେତ୍ରରେ ଜାରି ରହିଛି ନିଯୁକ୍ତି ପ୍ରୋତ୍ସାହନ ପାଇଁ। ବାକି ମୁଁ ଏଇଠି କହି ରଖିବି ଯେ ବାରମ୍ବାର ଗତ ବର୍ଷ ମଧ୍ୟ ଉପକାର ପାଇଥିଲୁ, ଆଜି ମଧ୍ୟ ପାଇଛୁ। ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବୁ ଗାଁ ସାଥୀମାନଙ୍କ ତରଫରୁ। ସାରା ଓଡ଼ିଶାର ଗାଁ ସାଥୀମାନଙ୍କୁ କେତୋଟି ନିବେଦନ କରିବୁ ଯେ ଆମେ ଶିକ୍ଷିତ ବେକାର, ଓଡ଼ିଶାର ଯୁବଶକ୍ତିଙ୍କୁ ଯେଉଁଭଳି ଭାବରେ ନିଯୁକ୍ତି ନାଁରେ ଠକାମି ହେଇଛି ତାର ଆମେ ପ୍ରତିବାଦ କରୁଛୁ, ଗଣତାନ୍ତ୍ରିକ ଧାରାରେ ପ୍ରତିବାଦ କରୁଛୁ। ଆପଣ ଉତ୍ସାହ ହରାଇ ବସନ୍ତୁନି, ସଂଗ୍ରାମ ଜାରି ରଖନ୍ତୁ। ବର୍ତ୍ତମାନ ବର୍ଷା ନାହିଁ କି ଶୀତ ନାହିଁ, ଶରତ ଋତୁ, ହେମନ୍ତ ଋତୁ। ବର୍ତ୍ତମାନ ଆମେ ସମସ୍ତେ ଆମର ସଂଗଠନକୁ ସଜାଗ କରିବା। ନଭେମ୍ବର ମାସରେ ଶେଷ ସପ୍ତାହରେ ଆମେ ଗୋଟେ ବହୁତ ବଡ଼ ସମାବେଶର ଯୋଜନା କରିଛୁ ଭୁବନେଶ୍ୱରରେ, ଶାନ୍ତିପୂର୍ଣ୍ଣ ସମାବେଶ, ଯେଉଁଥିରେ 40-50 ହଜାର ପିଲା ଆମେ ଏକତ୍ରିତ ହେବୁ। ସେଥିପାଇଁ ମଧ୍ୟ ତୃଣମୂଳ ସ୍ତର ସଂଗଠନକୁ ଆଉଥରେ ଜାଗ୍ରତ କରନ୍ତୁ, ଅନୁରୋଧ କରିବି। ବାକି ବିଧାନସଭା ଏବେ ଚାଲିଛି, ଆଉ 2 ଦିନ ମଧ୍ୟ ଅଛି। ଆଜି ମଧ୍ୟ ପଞ୍ଚାୟତ ରାଜର ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ଥିଲା। ମୁଁ ଉଭୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମହୋଦୟ ଏବଂ ବିଜେପି ବିଧାୟକ ଦଳ ନେତା କେବି ସିଂଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଏ ଗଣମାଧ୍ୟମ ଜରିଆରେ ତାଙ୍କର ସମସ୍ତ ବିଧାୟକମାନଙ୍କୁ ନେଇକି ଆମ ପାଇଁ ଟିକେ ନିଶ୍ଚିତ ଭାବରେ ନିବେଦନ କରିବେ। ଏବଂ ବାକି କଥା ହେଲା ଯେ ଯୋଉ କମ୍ପ୍ଲାଏନ୍ସ ରିପୋର୍ଟ ଏବଂ ଅସ୍ପଷ୍ଟତା ଲାଗିଛି, ଆମେ ତାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ପାଖରେ ନିବେଦନ କରିବୁ। କୌଣସି କଥାର ଆବଶ୍ୟକତା ପଡ଼ିବନି ଯଦି ମୁଖ୍ୟମନ୍ତ୍ରୀ ନିଜେ ନିଜେ ଟିକେ ଇଣ୍ଟରଫେୟାର କରିଯିବେ। କାରଣ ଜାନୁଆରୀ 7, 2008 ମସିହାରେ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ଏବଂ ତତ୍କାଳୀନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ଅଜିତ ତ୍ରିପାଠୀ ମହୋଦୟ ଏ କଥାର ସମୀକ୍ଷା କରିକି ଆମକୁ ଆଣିଥିଲେ। ଆଜି ଆମେ ଯୋଡ଼ହସ୍ତରେ ନିବେଦନ କରୁଛୁ
ଠିକ ଅଛି ଲକ୍ଷ୍ମୀଧର ବାବୁ, ଟିକେ ଆପଣଙ୍କୁ ଅଟକୁଛି। ଆମ ସହିତ ବର୍ତ୍ତମାନ ବିଜେଡି ବିଧାୟକ ତଥା ମୁଖପାତ୍ର ଅମର ପ୍ରସାଦ ଶତପଥୀ ଅଛନ୍ତି ଫୋନରେ। ଅମର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମକୁ। ଯେ ଗାଁ ସାଥୀମାନଙ୍କର ଯୋଉ ଦାବି ଅଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଅମର ଶତପଥୀଙ୍କ ସହିତ। ପରବର୍ତ୍ତୀ ସମୟରେ ଯୋଗାଯୋଗ ହେଲେ ମଧ୍ୟ ତାଙ୍କ ସହିତ କଥା ହେବ। ପ୍ରକୃତରେ ରାଜ୍ୟ ସରକାରଙ୍କର କ'ଣ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କାହିଁକି ଏଭଳି ହଇରାଣ କରୁଛନ୍ତି, ଯେଉଁମାନେ ଗାଁ ସାଥୀ ଅଛନ୍ତି କାହିଁକି ପ୍ରତିଶ୍ରୁତି ପାଳନ କରୁନାହାନ୍ତି? ମୁଁ ଆସିବି, ପ୍ରଭାତ ମହାନ୍ତି ଅଛନ୍ତି ଆମ ସହିତ, ମହାସଚିବ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର। ପ୍ରଭାତ ବାବୁ, ଯେଉଁ କଥା କୁହାଯାଉଥିଲା ବା ସମୀର ବାବୁ କହୁଥିଲେ ବା ଯେଉଁ କଥା ଲକ୍ଷ୍ମୀଧର ବାବୁ କହୁଥିଲେ ଯେ 2008 ମସିହାରେ ଗୋଟେ ନିଷ୍ପତ୍ତି ନିଆଗଲା, ଆଗକୁ ଥିଲା ସେତେବେଳେ 2009ରେ ନିର୍ବାଚନ ଥିଲା ଏବଂ ଏମାନେ ବର୍ତ୍ତମାନ ଯେଉଁମାନେ ଦାବି କରୁଛନ୍ତି, ସଂଘ ପକ୍ଷରୁ ଯେଉଁ ଦାବି କରାଯାଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଚାପ ରହିବ ଯେ ନାଇଁ, ଯେଉଁମାନେ ଯେଉଁ ଦାବି ଅଛି ଗାଁ ସାଥୀମାନଙ୍କର, ଯଦି ରାଜ୍ୟ ସରକାର ଚାହୁଁଥିବେ ଦୁଇଟା ଜିନିଷ, ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ଏବଂ ସରକାର ମଧ୍ୟ ତାଙ୍କ ସପକ୍ଷରେ ନେଇପାରିବେ ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି।
ନିଶ୍ଚିତ ଭାବରେ ମୋ ସଂଗଠନ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ସବୁବେଳେ ଏଇ ଅସହାୟ କର୍ମଚାରୀଙ୍କ ପଛରେ ରହିଛି, ତାଙ୍କ ଦାବି ସହିତ ରହିଛି, ତାଙ୍କ ସଂଘ ସହିତ ବି ରହିଛି। ମୋର କହିବା କଥା, ନିର୍ବାଚନ କଥା ନାହିଁ, ଗୋଟିଏ ଭାବରେ ବିଚାର କରାଯାଉ। ସରକାର ଯଦି ପଇସା ନାହିଁ ଘୋଷଣା କରିଦିଅନ୍ତୁ ଦେବାଲିଆ, ଆମେ ଦେବାଲିଆ ସରକାର ବୋଲି ଘୋଷଣା କରନ୍ତୁ, କିନ୍ତୁ ଗରିବ ଅସହାୟ ଲୋକଙ୍କର ପେଟ ପାଟଣାକୁ କାଟିକିରି ତାଙ୍କୁ ସ୍ଥାୟୀ କରିବୁନି, ମଜୁରୀ ଦବୁନି, ସବୁଦିନ କାମ ଦବୁନି, ଏସବୁ ବ୍ୟବସ୍ଥା ଭିତରେ ସେ ପ୍ରଗତିର ମାନେ କ'ଣ, ସେ ବିକାଶର ଅର୍ଥ କ'ଣ ମୁଁ ବୁଝିପାରେନି। ମୋର କହିବା କଥା, ରାଜ୍ୟ ସରକାର ଗାଁ ସାଥୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, କେନ୍ଦୁପତ୍ର କର୍ମଚାରୀମାନେ ହୁଅନ୍ତୁ, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ, ପର୍ଯ୍ୟାୟକ୍ରମେ ଦିଅନ୍ତୁ, ସିନିୟରିଟି ଅନୁଯାୟୀ ଦିଅନ୍ତୁ, କିନ୍ତୁ ସ୍ଥାୟୀ ଅସ୍ଥାୟୀ କରିକିରି କିଛି ଲୋକଙ୍କୁ ଲେବର ଏକ୍ସପ୍ଲୋଇଟେସନ, ଏସବୁ ଏକ୍ସପ୍ଲୋଇଟେସନ ବନ୍ଦ କରାଯାଉ।
ସେଇ ଦାବି ମଧ୍ୟ ସେମାନଙ୍କର ଅଛି ଯେ ଯୋଗ୍ୟତା ଅନୁସାରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଦବା ଉଚିତ। ଆପଣ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଆନ୍ଦୋଳନ ଫଳରେ 12/4/1993 ପୂର୍ବରୁ ଯେତେ ଲୋକ ଥିଲେ ଡେଲି ଓଜେସରେ DLR, NMR, job contract, work charge, 15/5/97ରେ ରାଜ୍ୟ ସରକାର ତାଙ୍କୁ ସମସ୍ତଙ୍କୁ ସ୍ଥାୟୀ କରିବା ପାଇଁ
ରାଜ୍ୟ ସରକାର, ମୋର ବଡ ପ୍ରଶ୍ନ ହେଉଛି, ରାଜ୍ୟ ସରକାର ତାଙ୍କର ଉତ୍ତରଦାୟିତ୍ୱ କେମିତି ଭୁଲି ଯାଉଛନ୍ତି? ଗୋଟେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେଉଛି, ସେଠି ମନ୍ତ୍ରୀ ବସୁଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ବସୁଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଲା ପରେ ସେମାନେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ଆକାରରେ ମଧ୍ୟ ଦିଆଯାଉଛି, ତାପରେ ସେ କେମିତି
ମନ୍ତ୍ରୀଙ୍କ କଥା ସଚିବମାନେ ମାନନ୍ତିନି, ସଚିବକୁ ମନ୍ତ୍ରୀମାନେ ଡରନ୍ତି। ଏଇ ବ୍ୟବସ୍ଥା ଭିତରେ ରାଜନୈତିକ ଇଚ୍ଛା ବିକାଶ କଣ?
ତାହେଲେ ବିକାଶ କେମିତି ହେବ?
କି ବିକାଶ? ପୋଲ, ରାସ୍ତା, ଏଇ ହଉଛି ତ ବିକାଶ। ମଣିଷ ଜୀବନ ଧାରଣ ମାନଦଣ୍ଡ ବଢିବା କଣ ବିକାଶ ନୁହେଁ? ଏଇ ଏମ୍ପ୍ଲୟି ମାନେ କଣ ମଣିଷ ନୁହନ୍ତି ନା ଓଡ଼ିଶାର ନାଗରିକ ନୁହନ୍ତି? ଏମାନଙ୍କର ବିକାଶ, ଆର୍ଥିକ ବିକାଶ, ସାମାଜିକ ପରିଚୟ ପାଇଁ ସରକାର କଣ ଉଦ୍ୟମ କରିବା ଦରକାର ନାହିଁ? ତେବେ ମୋ ସଂଘ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି, ଦ ଲାର୍ଜେଷ୍ଟ ଫେଡେରାଲ ଅର୍ଗାନାଇଜେସନ, ଏଥର ସେ ପ୍ରସ୍ତୁତ କରୁଛି ଆଲୋଚନା ମାଧ୍ୟମରେ ସରକାରଙ୍କ ସହିତ ବସି ଏହି ସବୁ ଅସ୍ଥାୟୀ ଅନରେଗୁଲାର ସେକ୍ଟରକୁ ଅର୍ଗାନାଇଜ କରିକିରି ଜଏଣ୍ଟଲି ସମସ୍ତଙ୍କ ଦାବି ପାଇଁ ଆପତ୍ତି କରିବ। ଯଦି ତା ନହେଲା, ତାହେଲେ ମୋ ସଂଗଠନ
କେବେ ସୁଦ୍ଧା ଆପଣ କରିବେ, ସରକାରଙ୍କ ସହିତ ଆଲୋଚନା କରିବେ?
ଆମେ ଜାନୁଆରୀ ମାସ ପର୍ଯ୍ୟନ୍ତ ସମୟ ନେଇଛୁ। ସେ ନିର୍ବାଚନ ହଉ ନ ହଉ, ଆମର ସେଥିରେ କିଛି ବାଦ ନାହିଁ। ଆମେ ଯେଉଁମାନେ ନିର୍ବାଚନରେ ଆମ ପରିବାର ବି ଜଡ଼ିତ, ଗାଁ ସାଥୀମାନଙ୍କ ପରିବାର ଜଡ଼ିତ, ଗାଁ ସାଥୀମାନଙ୍କ ଭିତରେ ବା ଆପଣ ଯେକୌଣସି ନନ୍ ରେଗୁଲାର ସେକ୍ଟର କହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଏକାଠି ହେବାର ସମୟ ଆଇଛି। ସମସ୍ତେ ୟୁନାଇଟେଡ୍ ମୁଭମେଣ୍ଟ ହେବେ, ଦଳ ମତ ରାଜନୀତିରୁ ଉର୍ଦ୍ଧ୍ୱ ରହିକରି ଯେତେବେଳେ ସମସ୍ତେ ଏକାଠି ହେଇକରି ଲଢ଼େଇ କରିବେ, ରାଜ୍ୟ ସରକାର ବାଟ ପାଇବେନି। ଏଠି ବିଭିନ୍ନ ପ୍ରକାର କର୍ମଚାରୀ, ଅସ୍ଥାୟୀ କର୍ମଚାରୀ କରାଯାଇଛି, 3 ମାସିଆ କର୍ମଚାରୀ, ଦେଢ଼ ଦିନିଆ କର୍ମଚାରୀ, କେବେ କେମିତିଆ କର୍ମଚାରୀ, ସିଜନାଲ, ଏସବୁ ବିଭିନ୍ନ ପ୍ରକାର ଫାର୍ସ କରିକିରି ଏଠି ସମସ୍ତଙ୍କୁ ଭାଗ ଭାଗ କରି ରଖାଯାଇଛି। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ନେତୃମଣ୍ଡଳୀ ଆକୁ ସମସ୍ତଙ୍କୁ ଏକାଠି କରି ଆପୋଷ ଆଲୋଚନା ମାଧ୍ୟମରେ ରାସ୍ତା ଦେଖେଇବେ। ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଏ ସମସ୍ତ ସମସ୍ୟା, ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ସମସ୍ୟା, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେବେ ଏବଂ ସରକାରୀ ସ୍ତରରେ ଆଲୋଚନା କରିବେ ବୋଲି ମାନ୍ୟବର ମନ୍ତ୍ରୀ, ବିଧାୟକ ମାନେ ପ୍ରତିଶ୍ରୁତି
ପର୍ଯ୍ୟାୟକ୍ରମେ କରାଯିବ। ଆସିବି। ଠିକ ଅଛି, ଆଗକୁ ଆଲୋଚନା ବଢାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲକ୍ଷ୍ମୀଧର ବାବୁ, ଆପଣ କହୁଥିଲେ ଯେ ନଭେମ୍ବର ଶେଷ ସପ୍ତାହରେ ଆପଣ ଗୋଟେ ରାଜ୍ୟସ୍ତରୀୟ ସମାବେଶ କରିବେ, ଭୁବନେଶ୍ୱରରେ କରିବେ, ସେଥିପାଇଁ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି। ତାମାନେ ଆପଣ କୋଉଠି ନା କୋଉଠି ଭାବୁଛନ୍ତି ଯେ ଏଇ ଭିତରେ, ଆଜିଠୁ ନଭେମ୍ବର ଶେଷ ସପ୍ତାହ ଭିତରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବା ଆପଣମାନଙ୍କର ଯେଉଁ ଦାବି ଅଛି, ସେ ଦାବି ପୂରଣ ହେବାର ସମ୍ଭାବନା ବହୁତ କମ୍ ଅଛି?
ନାଇଁ, ଆମେ ପଜିଟିଭ ଅଛୁ, କାରଣ ଆମେ ଯେତିକି ଆନ୍ଦୋଳନ କରିଛୁ, ଯେତିକି ପରିଶ୍ରମ କରିଛୁ ଆଉ ଯୋଉ ପ୍ରକାର ଓଡ଼ିଶା ପାଇଁ ବିକାଶର ମାନସିକତା ରଖିଛୁ, ସେ ବିଶ୍ୱାସକୁ ନେଇକି ଆମେ ଭାବୁଛୁ ଯେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଟିକେ ଅଟକାଇବେ ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜେପିର ନେତା ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ମୁଦ୍ଦାକୁ। ଗାଁ ସାଥୀମାନଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ରାଜ୍ୟ ସରକାର ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେମାନଙ୍କର ଦାବି ପୂରଣ କରୁନାହାନ୍ତି। ଆପଣ କଣ ଲକ୍ଷ୍ୟ କରୁଛନ୍ତି, କାହିଁକି ରାଜ୍ୟ ସରକାର ଏଭଳି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ପ୍ରକୃତରେ ଗୋଟେ ଭୋଟ ପାଇଁ ଗାଁ ସାଥୀମାନଙ୍କୁ ପ୍ରତାରିତ କରିଛନ୍ତି। 1 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ କହିକିରି ଗାଁର ସର୍ବାଧିକ ଶିକ୍ଷିତ ଯୁବକ ଆଉ ସର୍ବାଧିକ ନମ୍ବର ରଖିଥିବା ଯୁବକ ଯୁବତୀଙ୍କୁ ସେ ଗାଁ ସାଥୀ ଭାବରେ ନିଯୁକ୍ତି ଦେଲେ। ଗାଁ ସାଥୀଙ୍କର ଯୋଉ କାମ, ତାଙ୍କର ଯୋଉ ଜବ୍, ସେ ଅନୁସାରେ ଏହିପରି କ୍ୱାଲିଫିକେସନ ଦରକାର ନଥିଲା। ଏମାନଙ୍କୁ ନିଯୁକ୍ତି ଦେଇକିରି ପୁଣି ଇଲେକ୍ସନ ପରେ ଏମାନଙ୍କୁ ୟୁଜ ଆଣ୍ଡ ଥ୍ରୁ କରିଦେଲେ। ସେମାନଙ୍କର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ। ପ୍ରକୃତରେ ଏତେ ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କୁ ଯଦି ସେମାନେ ଚାକିରିରେ ଭର୍ତ୍ତି କଲେ, ହାଇଏଷ୍ଟ ମାର୍କ ଆଉ ଗ୍ରେଟେଷ୍ଟ କ୍ୱାଲିଫିକେସନ, ତାହେଲେ ସରକାରଙ୍କର ଦାୟିତ୍ୱ ହଉଛି ତାଙ୍କୁ ପୁଣି ଥଇଥାନ କରିବା। ଏମାନଙ୍କୁ ଥଇଥାନ କରିବା ପାଇଁ ସରକାର କୌଣସି ପ୍ଲାନିଂ ନାହିଁ। ତାଙ୍କୁ ବାରମ୍ବାର ସରକାର ଚିଟ୍ କରିଛନ୍ତି, ଆଲୋଚନାରେ ବାରମ୍ବାର ପ୍ରତିଶ୍ରୁତି ଦେଇକି ପ୍ରତାରିତ କରିଛନ୍ତି। ଏବଂ ବର୍ତ୍ତମାନ ସରକାର ଯୋଉ ଡେଭଲପମେଣ୍ଟ ସ୍କିମ୍, ଏଥିରେ ଯୋଉ ସବୁ ପୋଷ୍ଟ ଦରକାର ସେଗୁଡ଼ିକ ସବୁ ଭ୍ୟାକେଣ୍ଟ ପଡିଛି। ସୁତରାଂ ହଜାର ହଜାର ଲକ୍ଷ ଲକ୍ଷ ପୋଷ୍ଟ ଭ୍ୟାକେଣ୍ଟ ପଡିଥିଲା ବେଳେ ସରକାର ଏ ପ୍ରୋଜେକ୍ଟ କେମିତି କାର୍ଯ୍ୟାନ୍ୱିତ କରିବେ?
ନିଶ୍ଚିତ ଭାବରେ।
ସେଥିପାଇଁ ଏମାନଙ୍କୁ ସରକାର ବିଭିନ୍ନ ପଦପଦବୀରେ ୟାଙ୍କର ଯୋଗ୍ୟତା ଅନୁସାରେ ଥଇଥାନ କରିପାରନ୍ତେ। ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ସରକାର ପ୍ରତିଥର ନୂଆ ଲୋକଙ୍କୁ ରିକ୍ରୁଟ କରିବା ଆଉ ତାଙ୍କୁ ଚିଟ୍ କରିବେ ଇଲେକ୍ସନ ପାଇଁ। ୟା ଛଡା ସରକାରର ବିକାଶ ଦିଗରେ କୌଣସି ଠୋସ୍ ପଦକ୍ଷେପ ନାହିଁ।
ବହୁତ ବହୁତ ଧନ୍ୟବାଦ। ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଥିଲେ। ପ୍ରତାପ ବାବୁ, ବହୁତ ବହୁତ ଧନ୍ୟବାଦ। ବିଜେପି ନେତା, ସେ ତାଙ୍କର ମତ ଦେଉଥିଲେ ଯେ ୟୁଜ୍ ଆଣ୍ଡ ଥ୍ରୋ ଫର୍ମୁଲା କରିଛନ୍ତି ରାଜ୍ୟ ସରକାର। ଲକ୍ଷ୍ମୀଧର, ଆପଣ ଯୋଉ କଥା କହୁଥିଲେ ଯେ ସେଇ କଥା ଯେ ମତେ ଲାଗୁଛି ଯେ ଆପଣ କୋଉଠି ନା କୋଉଠି ଭାବୁଛନ୍ତି ଯେ ରାଜ୍ୟ ସରକାର ପ୍ରକୃତରେ ତାଙ୍କ ପ୍ରତିଶ୍ରୁତି ଯୋଉଟା ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିପାରିବେ ନାହିଁ ନଭେମ୍ବର ସୁଦ୍ଧା।
ନା, ଆମର ଭାବନା, ଆମେ ପଜିଟିଭ ଅଛୁ, କିନ୍ତୁ ଆମେ ରାଜ୍ୟ ସରକାର ଯାହା ମତିଗତି ଦେଖୁଛୁ, ଯେତେବେଳେ ଯୋଉଠି ସମସ୍ୟା ବହୁତ ବଳବତ୍ତର ହେଉଛି, ସେ ତାର ସମାଧାନ ପାଇଁ ବାଟ ଖୋଜୁଛନ୍ତି। ତ ଆମେ ଯେତିକି ଆନ୍ଦୋଳନ କରିଥିଲୁ, ଯେତିକି ଆମେ ସମସ୍ୟା ସୃଷ୍ଟି କରିଥିଲୁ ବିଧାନସଭା ଆଗରେ, ତାକୁ ପେଚ୍ ଅପ୍ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଆନ୍ତରିକତା ଅଭାବରୁ ଆଜି ଆମେ ଏ ପ୍ରକାର ଅବସ୍ଥାରେ ପଡ଼ିଛୁ। କିନ୍ତୁ ଆମର ହକ୍ ଅଛି, ଆମର ନ୍ୟାଯ୍ୟ ଅଛି, ଆମର ଉଚିତ, ଆମେ ନ୍ୟାୟରେ ଅଛୁ। ଆଜି ନହେଲେ କାଲି ଆମେ ସଫଳ ହେବୁ, ଏ ଭାବନା ଆମ ଭିତରେ ଅଛି। ନଭେମ୍ବର ସମାବେଶର ଯୋଉ ଉଦ୍ଦେଶ୍ୟ କଥା କହୁଛୁ, ନଭେମ୍ବର ସମାବେଶର ମାନେ ହେଲା ଆମେ ଯେତେବେଳେ ଆନ୍ଦୋଳନ କଲୁ, ଆମ ଆନ୍ଦୋଳନକୁ କୌଣସି ହାଲତରେ ଚାପି ପାରିଲେ ନାହିଁ, ତ ପୋଲିସ ଲଗେଇକି 307 ଦଫାରେ ମହିଳାମାନଙ୍କୁ ବିନା ଦୋଷରେ ସେ ବୁକ୍ କଲେ, 16 ଦିନ ଜେଲ୍ ପଠେଇଲେ। ଏବଂ ତାପରେ ଯେତେବେଳେ ଆମେ ପରମିଶନ ମାଗିଲୁ, ସେତେବେଳେ ପୋଲିସ, ମୁଁ କାହାର ନାଁ କହୁନାହିଁ, ମହୋଦୟମାନେ କହିଲେ ତମେ ବ୍ଲାକ୍ ରେଜିଷ୍ଟର୍ଡ ସଂଘ। ଆମେ ହେଇଗଲୁ ବ୍ଲାକ୍ ରେଜିଷ୍ଟର୍ଡ। ଯିଏ ଶାନ୍ତିପୂର୍ଣ୍ଣ ଧାରଣା ଦେଲା ସିଏ ହେଲା ବ୍ଲାକ୍ ରେଜିଷ୍ଟର୍ଡ। ତେଣୁ ଏ ରାଜ୍ୟରେ ମାନେ ମହିଳାମାନେ ନବୀନ ବାବୁଙ୍କୁ ଦେଖା କରିବାକୁ ଗଲେ ଦୁଇଥର ଯାକ ଆମକୁ ଜେଲ ଭୋଗିବାକୁ ପଡିଲା 307 ଦଫାରେ।
ଯେ ପଞ୍ଚାୟତ ନିର୍ବାଚନ ଯଦି ରାଜ୍ୟ ସରକାର ଆପଣଙ୍କର ପ୍ରତିଶ୍ରୁତି ବା ଦାବି ଯଦି ପୂରଣ ନ କରନ୍ତି, ପଞ୍ଚାୟତ ନିର୍ବାଚନ ଆସୁଛି ଆଗରେ, ଆପଣମାନେ ସହଯୋଗ କରିବେ? କାରଣ ବିଭିନ୍ନ ସଂଗଠନ ତରଫରୁ ଯେଉଁମାନେ ଧାରଣା ଦେଉଛନ୍ତି ସେମାନେ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଆମେ ସହଯୋଗ କରିବୁ ନାହିଁ, ତ ଆପଣମାନେ ସହଯୋଗ କରିବେ ନା?
ଦେଖନ୍ତୁ, ନିର୍ବାଚନ କଥା ଉଠିଲେ ଆମେ ସିଧାସଳଖ କହିବୁ, ନବୀନ ବାବୁଙ୍କର ଯୋଉ ନିର୍ବାଚନ ପଲିସି, ସେ ଗାଁ ସ୍ତରରୁ ପୁଣି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସେ ଭିନ୍ନ ପ୍ରକାରର। ଆଉ ସେଟା ଏ ଭାଷାରେ ଆମେ କହିବାଟା ପଲିଟିକାଲି ହେଇଯିବ। ତେଣୁ ନିର୍ବାଚନକୁ ଆମେ ବର୍ତ୍ତମାନ ଟାର୍ଗେଟ କରିନୁ, ଅପ୍ ଟୁ ଡିସେମ୍ବର ପରେ ଚିନ୍ତା କରିବୁ। କିନ୍ତୁ ଗୋଟିଏ କଥା କହିବି, ହେ ସମାଜସେବୀ ଓଡ଼ିଶାର ଯୋଉମାନେ ଅଛନ୍ତି, ହେ ବୁଦ୍ଧିଜୀବୀ, ହେ ରାଜନୈତିକ ଦଳଗଣ, ଯୋଉଭଳି ଭାବରେ ଆପଣ କନ୍ଧମାଳର ଗୋଟେ ଘଟିଆ ଘଟଣା, ନଗଡ଼ାର ଗୋଟେ ମାନେ ମୁଁ କହିବିନି ସେ ଭଲ ମାନେ ଆସିବା ଦରକାର ଇସ୍ୟୁ, କିନ୍ତୁ ସେ ଇସ୍ୟୁକୁ ଯେତିକି ଭାବରେ ମାନେ ପ୍ରଚାର ପ୍ରସାର କରିପାରୁଛନ୍ତି, ଲକ୍ଷେ ବେକାରଙ୍କୁ ନିଯୁକ୍ତି ଯୋଉ ପ୍ରହସନ ଚାଲିଛି,
ଆପଣମାନଙ୍କର ସେ ଘଟଣା ସାମ୍ନାକୁ ଆସିବା ଦରକାର ସେଇଭଳି ଭାବରେ।
ନରେଗାର ଯୋଉ ଠକାମି ହେଇଛି, ଇଏ ଗୋଟେ ମହା ଇସ୍ୟୁ ହଉ, ମହାନଦୀ ପରି ଏହା ଏକ ମହା ଇସ୍ୟୁ ହେଇପାରିବ। ଏଥିପାଇଁ ସମସ୍ତଙ୍କୁ ଯୋଡ଼ହସ୍ତରେ ନିବେଦନ କରିବୁ, ଏ ଲକ୍ଷେ ବେକାର ନିଯୁକ୍ତି ହେବା ପୂର୍ବରୁ, ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ଯିବା ପୂର୍ବରୁ ଆମକୁ ସାହାଯ୍ୟ ମିଳୁ।
ଠିକ ଅଛି।
ସହାୟତା।
ଠିକ ଅଛି, ସମୟ ସରି ଆସିଲାଣି। ପ୍ରଭାତ ବାବୁଙ୍କ ଟିକେ ଶେଷ ପ୍ରତିକ୍ରିୟା ନେଇ। ପ୍ରଭାତ ବାବୁ, କଣ ଆପଣଙ୍କ ଲକ୍ଷ୍ୟ କରୁଛନ୍ତି ଆଗକୁ?
ମୋର ସରକାରଙ୍କୁ ନିବେଦନ ଯେ ଓଡ଼ିଶାର ବିକାଶ ହେଲେ ଗରିବ ଅସହାୟ ଲୋକମାନଙ୍କର ହିସାବ ଅସ୍ଥାୟୀ କର୍ମଚାରୀ ଯେଉଁମାନଙ୍କୁ ରଖାଯାଇଛି, ସରକାର ଗୋଟିଏ ଡେଟ୍ ଲାଇନ୍ ଦେଇ, ଯେମିତି 15/5/97 ଡେଟ୍ ଲାଇନ୍ ଥିଲା, ତାପରେ ବହୁତ ବର୍ଷ ବିତିଗଲାଣି, ଲୋକ 23 ବର୍ଷ 25 ବର୍ଷ
ଖୁବ୍ ଶୀଘ୍ର ଯୋଉ ମନ୍ତ୍ରୀ କହିଲେ ଯେ ଖୁବ୍ ଶୀଘ୍ର ଆମେ ପୂରଣ କରିବୁ ଦାବି, ସେଭଳି ନ କରି ନିର୍ଦ୍ଦିଷ୍ଟ ଗୋଟେ ସମୟ ଦେବା ଦରକାର, ତାରିଖ ଦେବା ଦରକାର।
ମନ୍ତ୍ରୀ କିଛି ନୁହେଁ, ଏଠି ଆଇଦର ମୁଖ୍ୟମନ୍ତ୍ରୀ ହିଁ ହଉଛନ୍ତି ନିଷ୍ପତ୍ତି ନେବାର ଲୋକ।
ଏଇଠି ଖାଲି ଗୋଟେ କଥା କହିବି, ଏ ରାଜ୍ୟ ସରକାର ଜିଏସ୍ ମାନଙ୍କୁ ଯୋଉ ଦେଇଛନ୍ତି ଭିଏଲଡବ୍ଲ୍ୟୁ ନିଜସ୍ୱ ପଲିସିରେ, ସେମିତି ନିଜସ୍ୱ ପଲିସିରେ ଆମ ଦାବି ପୂରଣ କରିପାରିବେ।
ଠିକ ଅଛି, ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି ନିଶ୍ଚିତ ଭାବରେ।
ଫଇସଲା କରିପାରିବେ। ମୁଖ୍ୟମନ୍ତ୍ରୀ ପାଖ ପର୍ଯ୍ୟନ୍ତ ଏ ଲୋକମାନଙ୍କର, ଏ ଅସହାୟ କର୍ମଚାରୀ ମାନଙ୍କର ସ୍ୱର ପହଞ୍ଚିବା ଦରକାର।
ନିଶ୍ଚିତ ଭାବରେ। ପ୍ରଭାତ ବାବୁ, ସମୟ ସରି ଆସିଲାଣି। ଯୋଉ କଥା କହୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ ଶେଷ ନିଷ୍ପତ୍ତି ନେଇପାରିବେ, ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ ସମସ୍ୟାର ସମାଧାନ ହେଇପାରିବ। ତ ସେମାନେ ଆଜି ଯୋଉ ଦାବିପତ୍ର ଦେଇଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଲକ୍ଷ୍ୟ କରାଯିବ ବା ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ପାଇଲା ପରେ ଗାଁ ସାଥୀମାନଙ୍କର କଣ ନିଷ୍ପତ୍ତି ନେଉଛନ୍ତି, ନା ଗାଁ ସାଥୀମାନଙ୍କ ପାଇଁ ସେ ସୁଯୋଗ ଆସୁଛି ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର ଶେଷ ସପ୍ତାହରେ ସେମାନେ ରାଜ୍ୟସ୍ତରରେ ରାଜଧାନୀରେ ଗୋଟେ ସମାବେଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଜିର ମୁଦ୍ଦାକୁ ଏଇଠି ଶେଷ କରୁଛୁ। ନମସ୍କାର।